କୋରେଇ ନିର୍ବାଚନ ମଣ୍ଡଳୀ ଏକ ନିଆରା ନିର୍ବାଚନ ମଣ୍ଡଳୀ। ଏଠି ସବୁଥର ପ୍ରାର୍ଥୀ ପରିବର୍ତ୍ତନ ହୁଏ, ତ ସେଥିପାଇଁ କୋରେଇ ନିର୍ବାଚନ ମଣ୍ଡଳୀର ବିକାଶ ବହୁତ ଦୂରରେ ଅଛି। ତ ଏଥର କୋରେଇବାସୀ ଏକ ମନସ୍ଥ କରିଛନ୍ତି, ମାଟିର ପୁଅକୁ ଭୋଟ କରି ବିଧାନସଭାକୁ ପଠାଇବେ। ତ ଏଥର ଆକାଶ ଦାସଙ୍କର ପଲ୍ଲା ଟିକେ ଭାରି ଅଛି। କ'ଣ ପାଇଁ ନା ବାକି ଯେଉଁ କଂଗ୍ରେସ ହଉ କି ଆମର ବିଜେଡ଼ି ହଉ, ସେଠି ତାଙ୍କର କଂଗ୍ରେସର ସେକେଣ୍ଡ ରହିବ, ବିଜେଡ଼ି ଏଠି ତୃତୀୟ ନମ୍ବରରେ ରହିବ। କାରଣ ବିଜେଡ଼ି ଯେଉଁ ପ୍ରାର୍ଥୀ ହେଇଛନ୍ତି, ସିଏ ବୟସ ତାଙ୍କର ଟିକେ ଅଧିକା। ତ କୋରେଇ ଭୋଟରମାନେ ଯଦି ବି କୌଣସି କାଲି ସକାଳେ ବିଧାୟକ ହେଇଯାଉଛନ୍ତି ବିଜେଡ଼ି ପ୍ରାର୍ଥୀ, ତ ସେଠି ତାଙ୍କ ପାଖକୁ ଯିବାକୁ ହେଲେ ସିଏ ଭୁବନେଶ୍ୱର ଆସିବେ କି ସମ୍ବଲପୁର ଯିବେ କି ଯାଜପୁର ଟାଉନକୁ ଯିବେ। କାରଣ କୋରେଇରେ ତାଙ୍କର କିଛି 2004 ପରଠୁ ତାଙ୍କର କିଛି ସ୍ଥିତି ନାହିଁ ବିଜେଡ଼ି ପ୍ରାର୍ଥୀଙ୍କର।
କାହିଁକି ଆକାଶ ଦାସକୁ କାହିଁ ଭୋଟ ଦେବେ? କ'ଣ ରହିଛି ତାତ୍ପର୍ଯ୍ୟ, କ'ଣ ରହିଛି?
ଦେଖନ୍ତୁ, ଆକାଶ ଦାସ ନାୟକ ପୂର୍ବରୁ ବିଧାୟକ ଥିଲେ, ତ ତାଙ୍କ ସମୟରେ ଅନେକ କିଛି କାର୍ଯ୍ୟ କରିଛନ୍ତି ଆଉ ଅନେକ କିଛି କାର୍ଯ୍ୟ ଯେଉଁଟାକି ଅସମ୍ପୂର୍ଣ୍ଣ ରହିଯାଇଛି, ତାକୁ ବିଜେଡ଼ି ସରକାର ପର ମୁହୂର୍ତ୍ତରେ ତାକୁ ପୂର୍ଣ୍ଣ କରିବାର ଅସମର୍ଥ ରହିଛି। ତ ଆକାଶ ଦାସ ନାୟକ ଏଭଳି ଜଣେ ବ୍ୟକ୍ତି ଯାହାର 147ଟା ନିର୍ବାଚନ ମଣ୍ଡଳୀ, ସେ ଏକ ନିଆରା ମଣିଷ। ତାଙ୍କ ମୁହଁ ଦେଖିଦେଲେ ଜଣେ କହିବ ଯେ ନାଇଁ, ଇଏ ପ୍ରାର୍ଥୀ କି ତାଙ୍କ ସେମିତି ବି ତା ମୁହଁକୁ ଯେମିତି, ତାଙ୍କ ଚରିତ୍ର ବି ସେମିତି, କି ତାଙ୍କ କଳଙ୍କର ଦାଗ ଗୋଟେ ତାଙ୍କ ଦେହରେ ଲାଗିନି, ଯେଉଁଟା ନା ଖଣି ମାଫିଆ, ନା ବାଲି ମାଫିଆ, ନା ଆପଣଙ୍କର କୌଣସି ଇନ୍ଦିରା ଆବାସ ଖାଇଯାଆନ୍ତୁ, ଏମିତି କୌଣସି ଦାଗ ବି ତାଙ୍କର ଦେହରେ ଲାଗିନି। ବିକାଶ କହିବାକୁ ଗଲେ ଆକାଶ ଦାସ ନାୟକକୁ ଆମେ ବୁଝାଉ।
ଓଡ଼ିଶାରେ ଓଡ଼ିଶା ସରକାର କିଏ ଗଢ଼ିବେ ବୋଲି ଆପଣ ଭାବୁଛନ୍ତି ଜନତା ହିସାବରେ, ଆପଣ ଜନତା ହିସାବରେ?
ମୁଁ ଜଣେ ସାଧାରଣ ଜନତା ହିସାବରେ ମୁଁ ମୋର ଯଦି ବ୍ୟକ୍ତିଗତ ମତ ମୁଁ କହିବି, ଏ 25 ବର୍ଷରେ ଯେଉଁ ବିକାଶ ହେବା କଥା, ଏଠି ଓଡ଼ିଶାରେ ସେ ବିକାଶ ହୋଇନି। ବିକାଶ ହୋଇଛି ମାତ୍ର ପାଞ୍ଚଟି ତାମିଲଙ୍କର ବିକାଶ ହେଇଛି। ସେ ପାଞ୍ଚଟି ତାମିଲ ଆଜିକା ଡେଟ୍ରେ ସମ୍ ଆରବପତି, ତାଙ୍କର ଅଷ୍ଟ୍ରେଲିଆରେ ଜାଗା କିଣନ୍ତୁ କି କେଉଁ ବା ଦୁବାଇରେ ଜାଗା କିଣନ୍ତୁ, ସେ ପାଞ୍ଚଟି ତାମିଲଙ୍କର ବିକାଶ ହେଇଛି, ପ୍ରକୃତ ଓଡ଼ିଆଙ୍କର ବିକାଶ ହେଇନି। ସେଥିପାଇଁ ଓଡ଼ିଆ ବିକାଶ କରିବାକୁ ହେଲେ ଏଥର ଭାଜପା ଡବଲ ଇଞ୍ଜିନ୍ର ସରକାର ଆଣିବାକୁ ପଡ଼ିବ, କାରଣ ଡବଲ ଇଞ୍ଜିନ୍ ସରକାର ଯେଉଁଠି ଅଛି, ବିକାଶ ସେଇଠି ଅଛି।
ଭାଜପା ଯଦି ସରକାର ଗଠନ କରେ, ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଜେପି ଏକ ଦଳ, ସେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ କେବେ ବି ତାଙ୍କୁ ପ୍ରୋଜେକ୍ଟ କରାଯାଇନଥିଲା କି ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମେ କରାଇବୁ କି। ଜଣେ ସାଧାରଣ ଲୋକ, ଓଡ଼ିଆ ଲୋକ, ଯିଏକି ଓଡ଼ିଆ ଭାଷା କହିପାରୁଥିବ, ବୁଝିପାରୁଥିବ, ସମ୍ପୂର୍ଣ୍ଣ ଓଡ଼ିଆ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବେ। ସିଏ କିଏ ଜଣେ ସାଧାରଣ ବର୍ଗରୁ ବି ଆସିକି ଉଚ୍ଚ ଶିକ୍ଷିତ ହେଇପାରୁ, ତ ସେମିତି ଗୋଟେ ସାଧାରଣ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବ ବୋଲି ଯାହା ମୋଦିଜୀ କହିଯାଇଛନ୍ତି, ଓଡ଼ିଆ ଲୋକ ଜଣେ ମୁଖ୍ୟମନ୍ତ୍ରୀ ହେବ।
ପଞ୍ଚାୟତ ଇଲେକ୍ସନ ଲୋକ ଭୋଟ ହାର ବଢ଼ୁଛି, କିନ୍ତୁ ଯେତେବେଳେ ଭୋଟ ଆସେ, ଲୋକସଭା ହେଉ କି ବିଧାନସଭା, ଭୋଟ ହାର ସଂଖ୍ୟା କମୁଛି। କ'ଣ ପାଇଁ କମୁଛି?
ଦେଖନ୍ତୁ, ମୁଁ ତ ସେଇଥିପାଇଁ ଅପିଲ କରିବି ମୋର କୋରେଇର ସବୁ, ପ୍ରଥମେ ତ ସ୍ୱାଗତ ଜଣେଇବି, ଶୁଭେଚ୍ଛା ଦେବି ମୋ ନୂତନ ଭୋଟର ଭାଇମାନଙ୍କୁ, ଯେଉଁମାନେ ପ୍ରଥମ ଥର ପାଇଁ ନିଜର ମତଦାନ ଦେଉଛନ୍ତି। ମୁଁ ବି ମୋ ମତଦାନ ଦେଇଥିଲି 2004 ମସିହାରେ। ସେଥିପାଇଁ ମୁଁ ଭାଜପା ସରକାରକୁ ବାଛିଥିଲି, ଭାଜପାକୁ, ବିଜେପିକୁ ଭୋଟ ଦେଇଥିଲି। ତ ଏଠି ସଞ୍ଚିତା ମହାନ୍ତି ବି ସେଠି କୋରେଇରେ ବିଧାୟିକା ହେଇଥିଲେ। ତ ମୁଁ ଯୁବ ଭୋଟର ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ବିଜେପି ସରକାରକୁ ବାଛନ୍ତୁ, ପ୍ଲସ୍ ସେଠି ଭୋଟ ଦିଅନ୍ତୁ। ଆଉ ଯେଉଁମାନେ ରହିଲେ ଭୋଟରମାନେ, ଯେଉଁମାନେ ଭୋଟ ଦେବାକୁ ଆସନ୍ତିନି, ଭୋଟ କେନ୍ଦ୍ରକୁ ଯାଆନ୍ତିନି, ମୋତେ ବହୁତ ଖରା ହେଉଛି, ଭିଡ଼ ହେଉଛି, ଏ ବାହାନା କରି, କାରଣ ଏଇ ଯେଉଁ ପରିବର୍ତ୍ତନ ବର୍ତ୍ତମାନ ନାରା ଚାଲିଛି, ଏ ପରିବର୍ତ୍ତନରେ ସେମାନେ ବି ସାମିଲ ହେବା ନିହାତି ଆବଶ୍ୟକ ଅଛି। ପୁଲିଂ ପରସେଣ୍ଟେଜ ବଢ଼େଇବାର ନିହାତି ଆବଶ୍ୟକତା ଅଛି। ତ ଯଦି ସେମାନେ ଘରେ ବସିଯିବେ, ତାଙ୍କ ନ ଚାହିଁବା ପ୍ରାର୍ଥୀ ସେଠି ମାନେ କୁହନ୍ତି ଅପଦାର୍ଥ ଗୋଟେ ବିଧାୟକ ହୋଇକି ପଳେଇବ ବିଧାନସଭାକୁ।
ଜନତା ହିସାବରେ ଯେତେବେଳେ ଭୋଟର ଆସେ, ଯେତେବେଳେ ଭୋଟର ମାନେ ଯେତେବେଳେ ଭୋଟ ଦେବା ପାଇଁ ଆସେ, ମାନେ ଭୋଟର ମାନେ ଘୋଷଣା ହେଇଯାଏ, ତେବେ ମନର ଉତ୍ସାହ କେମିତି ବଢ଼େ ଯେ ଇଲେକ୍ସନ୍ ଆସୁଛି, ଭୋଟ ଦେବି, ଗୋଟେ କେତେ ପର୍ବ, ଗୋଟେ ବଡ଼ ପର୍ବ ଆସେ, ମନ ମତେ କ'ଣ ଆସେ ଆପଣଙ୍କର?
ଓଡ଼ିଶାରେ ବହୁତ ପର୍ବ ଅଛି। ଗଣତନ୍ତ୍ରରେ ଇଏ ଶ୍ରେଷ୍ଠ ପର୍ବ ହେଉଛି ନିର୍ବାଚନୀ ପର୍ବ। ସେଠି ଆନନ୍ଦିତ ରୁହନ୍ତି, ଆମର ଜଣେ ନୂଆ ପ୍ରାର୍ଥୀ ଆସିବ, ଆଶା ଅଭିଳାଷା ବହୁତ କିଛି ନେଇକି ଆସିବ। ତ ମୁଁ ଅପିଲ କରିବି ସେଇ ପ୍ରତ୍ୟେକ କୋରେଇ ନିର୍ବାଚନ ମଣ୍ଡଳୀ, ଯାଜପୁର ନିର୍ବାଚନରେ ପ୍ରତ୍ୟେକ ମଣ୍ଡଳ ଭୋଟର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ପଇସାରେ ଆପଣଙ୍କ ଭୋଟ ବିକନ୍ତୁ ନାହିଁ। କାରଣ ଆପଣଙ୍କର ମଣିଷ ଜୀବନ ପାଇଛନ୍ତି, ସବୁଠୁ ଶ୍ରେଷ୍ଠ ଜୀବନ ପାଇଛନ୍ତି, ଯେଉଁଠିକି ଆପଣ ଛେଳି କୁକୁଡ଼ାର ଜୀବନ ଆପଣଙ୍କ ପାଇଁ ଆପଣ ଜୀବନ ନୁହେଁ। ତାଙ୍କ ଛେଳି ମାଂସ ଆଜ୍ଞା 700 800 ହେଲାଣି, କୁକୁଡ଼ା ଦେଶୀ କୁକୁଡ଼ା ମାଂସ 500 600 ହେଲାଣି। ଆପଣଙ୍କ ମୁଣ୍ଡ ଜଣେ 500 ଟଙ୍କାରେ କିଣୁଛି, ତ ଆପଣ ମୁଣ୍ଡ ବିକନ୍ତୁ ନାହିଁ କି ଆପଣ ଗୋଟେ ଦିନ ପାଇଁ ଭୋଟ ଦେଉନାହାନ୍ତି, ଆପଣ 5 ବର୍ଷ ପାଇଁ ଭୋଟ ଦେଉଛନ୍ତି। ଯଦି ଆପଣ ମୁଣ୍ଡ ବିକିଦେବେ, 5 ବର୍ଷ ପାଇଁ ପରାଧୀନ ହେଇକି ରହିବେ। ତ ଆପଣ ଭୋଟ ବିକନ୍ତୁ ନାହିଁ, ଆସନ୍ତୁ, ବହୁ ମାତ୍ରାରେ ଭୋଟ ଦିଅନ୍ତୁ ଆଉ ବିଜେପି ସରକାର ଆଣନ୍ତୁ, ଯେଉଁ ବିକାଶର ସରକାର ଆଣନ୍ତୁ।